ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to a new vlog. ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଖଣ୍ଡଗିରିରେ ଥିବା ଜୟଦେବ ବାଟିକାରେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସୁନ୍ଦରରୁ ଅତି ସୁନ୍ଦର ଦେଖାଯାଉଥିବା ଜୟଦେବ ବାଟିକାର ଫୁଲ୍ ଟୁର୍ ଦେବି। କେଡ଼େ ବଡ଼ ଝରଣା ଅଛି ଦେଖନ୍ତୁ, ଉପରୁ ଫଲ୍ ହେଉଛି ତଳକୁ। ଜାପାନିଜ ଗାର୍ଡେନକୁ ଆସିକି ଦିଲ ଜାପାନିଜ ଜାପାନିଜ हो गया। ସେଇଟା ହେଉଛି ସେଇ ବ୍ରିଜ୍ ଆଜ୍ଞା, ଯେଉଁ ବ୍ରିଜ୍ ଉପରେ ବହୁତ ଗୁଡ଼ିଏ ସିରିଏଲ୍ ଆଉ ଫିଲ୍ମ ସୁଟିଂ ହେଇଛି। ଦେଖନ୍ତୁ, ବଢ଼ିଆ ଝରଣାଟି ଅଛି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ପ୍ରଜାପତି ଆକାରରେ ହେଇଛି ଗାର୍ଡେନଟା। ଆଉ ତ ଯେଉଁମାନେ ଲଭ୍ କରୁଛନ୍ତି ଏଇପଟ ସାଇଡ଼୍ରେ ଯାଇପାରିବେ, ଆଉ ସାଧାରଣ ଲୋକ ସେପଟ ସାଇଡ଼୍ରେ ଯାଇପାରିବେ। ବଢ଼ିଆ ପ୍ଲେସ୍ ଅଛି ପିକନିକ୍ ପାଇଁ। ବହୁତ ଗୁଡ଼ିଏ ପିଣ୍ଡି ଅଛି ଆ ଭିତରେ। ଏଇପଟ ସାଇଡ଼୍ ଦେଖନ୍ତୁ, ୱାଚ୍ ଟାୱାର ଅଛି ଉପରକୁ ଯିବା ପାଇଁ। ବାପରେ, ତା ଭିତରେ ନର୍ତ୍ତକୀ ଅଛନ୍ତି ତିନି ଜଣ। ଏଇଠି ଦେଖନ୍ତୁ, ଝରଣା ପାଖରେ ବସିଛି ଆସିକି, ପଛ ଝରଣା ଅଛି। ମୋତେ ଲାଗୁନି ମୁଁ ଏବେ ଭୁବନେଶ୍ୱରରେ ଅଛି ବୋଲି, ମୋତେ ଲାଗୁଛି ମୁଁ କେଉଁଠି ହିମାଚଳ ପ୍ରଦେଶ କିମ୍ବା କାଶ୍ମୀରରେ ଅଛି ବୋଲି। ଓ ଭାଇ ସାହେବ, ଏଇଠି ଭ୍ୟୁ ଦେଖନ୍ତୁ କ'ଣ ଦେଖାଯାଉଛି। ଏଠି ଜଣେ ଭାଇ ଦେଖାହେଲେ, ତ ସେ କହିଲେ ଏଠି କର୍ମ ଫିଲ୍ମର ବି ସୁଟିଂ ହେଇଛି। ରାତି 8ଟା ପର୍ଯ୍ୟନ୍ତ ଏଠି ବୁଲନ୍ତୁ, କେହି ଆପଣଙ୍କୁ ଡିଷ୍ଟର୍ବ କରିବା ନାହିଁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜୟଦେବ ବାଟିକା ପାଖରେ। ଦେଖନ୍ତୁ, ଲେଖା ହେଇଛି ଜୟଦେବ ବାଟିକା ଖଣ୍ଡଗିରି। ତ ଖଣ୍ଡଗିରିଟା ଆରି ପଛକୁ ଅଛି। ତ ଏପଟ ସାଇଡ଼୍ ରାସ୍ତାରେ ପଳେଇ ଆସିଲେ ଆପଣ ଏଇ ଜୟଦେବ ବାଟିକା ପାଖରେ ଆସି ପହଞ୍ଚିଯିବେ। ଏଇଟା ହେଉଛି ଜୟଦେବ ବାଟିକାର ଏଣ୍ଟ୍ରି ଗେଟ୍। ଲେଖା ହେଇଛି ଓଡ଼ିଶା ବନ ଉନ୍ନୟନ ନିଗମ ଦ୍ୱାରା ଉନ୍ନୟନ ଓ ପରିଚାଳିତ ଜୟଦେବ ବାଟିକା ଖଣ୍ଡଗିରି। ଭିତରକୁ ଯିବା। ତ ଏପଟ ସାଇଡ଼୍ ଦେଖନ୍ତୁ, ଆର ଏଣ୍ଟ୍ରି ଫିସ୍ ରହିଛି 25 ଟଙ୍କା। ଚାଇଲ୍ଡମାନଙ୍କ ପାଇଁ 25 ଟଙ୍କା ଅଛି, ଆଡ଼ଲ୍ଟମାନଙ୍କ ପାଇଁ ରହିଛି 50 ଟଙ୍କା, ଫରେନର୍ମାନଙ୍କ ପାଇଁ ରହିଛି 400 ଟଙ୍କା। ତ ଆ ଭିତରକୁ bicycle, two wheeler, three wheeler, four wheeler, six wheeler ସବୁ ଆଲାଉ ଅଛି। ଟୁ ହ୍ୱିଲର୍କୁ ନେଉଛନ୍ତି 40 ଟଙ୍କା ଏକ୍ସଟ୍ରା, ସିକ୍ସ ହ୍ୱିଲର୍କୁ 300 ଟଙ୍କା ନେଉଛନ୍ତି। ତ ଆପଣ ସିକ୍ସ ହ୍ୱିଲର୍ ବି ନେଇପାରିବେ। ଫଟୋ ସୁଟ୍ ପାଇଁ ବି ଆଲାଉ ଅଛି, ପଇସା ଦେଇକି ଆପଣ ଭିତରକୁ ଯାଇପାରିବେ। 8 AMରୁ 8 PM ପର୍ଯ୍ୟନ୍ତ ଖୋଲା ରହୁଛି। ତ ସେପଟ ସାଇଡ଼୍ରେ ତାର ଟିକେଟ୍ କାଉଣ୍ଟର ଅଛି, ସେ ଟିକେଟ୍ କରିକି ଭିତରକୁ ଯିବା। ସେଇ ଆଗରେ ଦେଖନ୍ତୁ, ସେ ଆଗରେ ତାର ଟିକେଟ୍ କାଉଣ୍ଟର ଅଛି, we two ticket counter. ତ ଏପଟ ସାଇଡ଼୍ରେ ଆପଣ ସ୍କାନ୍ କରି ବି ଟିକେଟ୍ କରିପାରିବେ। ଏଇଟାକୁ ଆପଣ ଫୋନ୍ପେରେ ସ୍କାନ୍ କଲେ ଆପଣଙ୍କୁ ecotouristodisha.com ସାଇଟ୍କୁ ନେଇଯିବ। ଆପଣ ସେଠାରେ ଅନଲାଇନ୍ରେ ବି ଟିକେଟ୍ କରିପାରିବେ। ଆଉ ଏପଟ ସାଇଡ଼୍ ଆପଣ ଅଫଲାଇନ୍ରେ ବି ଟିକେଟ୍ କରିପାରିବେ। ଯଦି ଆପଣ 12 ବର୍ଷରୁ ଅଧିକ ଅଛନ୍ତି, ଆପଣଙ୍କୁ 50 ଟଙ୍କା ପଡ଼ିବ। ଯଦି ଆପଣ ଦୁଇ ଚକିଆ ଅଛି ତ 40 ଟଙ୍କା ପଡ଼ିବ। ତ ଟୋଟାଲ୍ 90 ଟଙ୍କା। ତ ମୋତେ ଆଜି 90 ଟଙ୍କା ପଡ଼ିବ ଭିତରକୁ ଯିବା ପାଇଁ। ତ ଟୁ ହ୍ୱିଲର୍କୁ 40 ଟଙ୍କା ଟିକେ ଏକ୍ସଟ୍ରା ହେଇଯାଉଛି ଲାଗୁଛି, ଟିକେ କମ୍ କଲେ ଭଲ ହୁଅନ୍ତା। ତ ଏପଟ ସାଇଡ଼୍ରେ ଆମେ ଟିକେଟ୍ କରିଦେବା ଅଫଲାଇନ୍ରେ। ବଣଭୋଜି ପାଇଁ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣ ଯଦି ଖାଲି ଭ୍ରମଣ କରୁଛନ୍ତି, ତେବେ ସକାଳ 8ଟାରୁ ସନ୍ଧ୍ୟା 8ଟା ଭିତରେ ଭ୍ରମଣ କରିପାରିବେ। ତ ଆପଣମାନେ ଯଦି ବାଇକ୍ ନେଇକି ଆସୁଛନ୍ତି, ତେବେ ବାହାରେ କେଉଁଠି ପାର୍କିଂ କରନ୍ତୁ। ଆ ଭିତରେ କୌଣସି ପାର୍କିଂର ସୁବିଧା ନାହିଁ, ଆପଣଙ୍କୁ ଭିତରକୁ ନେବା କମ୍ପଲସରି। ତ ଆପଣଙ୍କୁ ବାଇକ୍ ଟିକେଟ୍ କରିବାକୁ ବାଧ୍ୟ। ତାମାନେ ଆପଣଙ୍କୁ 40 ଟଙ୍କା ଏକ୍ସଟ୍ରା ବାଇକ୍ ଟିକେଟ୍ କରିବାକୁ ପଡ଼ିବ। ଆପଣ ଯଦି ଫୋର୍ ହ୍ୱିଲର୍ ଆଣୁଛନ୍ତି, ମାନେ କାର୍ ଆଣୁଛନ୍ତି, ତେବେ ଆପଣଙ୍କୁ 150 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ତ ଦେଖନ୍ତୁ, ବାହାର କୋଉଠି ପାର୍କିଂ କରିକି ଆସନ୍ତୁ, ଚାଲିକି ବୁଲିବେ, ନହେଲେ ଏଇଠି ଭିତରକୁ ନେଇଯିବେ, ଭିତରେ ବାଇକ୍ ଧରିକି ବୁଲିବେ। ଆଉ ଦେଖନ୍ତୁ, ଆ ଭିତରୁ କୌଣସି ପ୍ଲାଷ୍ଟିକ୍ ଦ୍ରବ୍ୟ, ପଲିଥିନ୍ ଆଲାଉ ନାହିଁ, କୌଣସି ନିଶା ଦ୍ରବ୍ୟ ବି ଆଲାଉ ନାହିଁ। ଆପଣମାନେ ମ୍ୟୁଜିକ୍ ସିଷ୍ଟମ୍ ବି ନେଇପାରିବେ ନାହିଁ। ମୁଁ ଏବେ ଭିତରକୁ ପଳେଇ ଯାଇଛି। ତ ଏଣ୍ଟ୍ରିର ଠିକ୍ ସେ ବାଁ ପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ପାର୍କ ଅଛି। ଏପଟ ସାଇଡ଼୍ ଗୋଟେ ବେଲ ଗଛ ଅଛି, ଲେଖା ହେଇଛି ବେଲ। ସେଠି ଗୋଟେ ଘୋଡ଼ା ଅଛି, ଜେବ୍ରା। ସେଟା ପିଲାଙ୍କ ପାର୍କ ଅଛି ତା ଭିତରେ। ଏଇପଟ ସାଇଡ଼୍ରେ ଗାଇଡ଼ ପାଇଁ ଡିରେକ୍ସନ୍ ଦିଆହେଇଛି। ଏଇପଟ ସାଇଡ଼୍ରେ ଡାହାଣ ପଟ ସାଇଡ଼କୁ ଗଲେ ଏଠି ଅଛି 1 to 30, way to spot 1 to 30। Waterfall ଅଛି, ଷ୍ଟ୍ରିମ୍ ଅଛି, ଝରଣା ଅଛି, ପାମ୍ ଗାର୍ଡ଼େନ୍ ଅଛି, କନଫରେନ୍ସ ହଲ୍ ଅଛି। ଏପଟ ସାଇଡ଼୍ରେ ୱାଟରଫଲ୍ ଆଉ ଝରଣା ଫେମସ୍ ଜିନିଷ ଅଛି। ବାଉଁଶ ଉଦ୍ୟାନ ବି ଅଛି ଏପଟ ସାଇଡ଼୍ରେ, ଯମୁନା ନଦୀ ବି ଅଛି। ତ ଯାଇକି ଦେଖିବା କ'ଣ କ'ଣ ସବୁ ବୁଲିବା ଆଜି। ଏପଟ ସାଇଡ଼୍ରେ କାଫେଟେରିଆ ଅଛି। ତ ଏପଟ ସାଇଡ଼୍ ଗଲେ ଆମର ଅଛି ଶିଶୁ ଉଦ୍ୟାନ, ଭୋଜନାଳୟ, ପ୍ରଜାପତି ଉଦ୍ୟାନ, ବଣଭୋଜି ସ୍ଥାନ। ଆଚ୍ଛା, ଏପଟ ସାଇଡ଼୍ରେ ପିଣ୍ଡି ସବୁ ଅଛି। ତ ଫାଷ୍ଟ ଆମେ ଯିବା ରାଇଟ୍ ସାଇଡ଼୍କୁ ଯିବା, ତାପରେ ଲେଫ୍ଟ ସାଇଡ଼୍କୁ ଯିବା। ଆମେ ରାଇଟ୍ ସାଇଡ଼୍ରୁ ଫାଷ୍ଟ ଆସିବା। ତ ଭାଇ, ବାଇକ୍ ଆଉ କାର୍ ଆଲାଉ କରୁଛନ୍ତି ମାନେ ବହୁତ ବଡ଼ ଜାଗାରେ ହେଇଥିବ। ଦେଖିବା କେତେ ବଡ଼ ଜାଗା ଅଛି ଆ ଭିତରେ। Welcome to ଜୟଦେବ ବାଟିକା।
ଆ ଭିତରେ ଗୋଟେ ଫେମସ୍ ଝରଣା ଅଛି, ଯେଉଁଟା ଆପଣ ବହୁତ ଗୋଟେ ଭିଡ଼ିଓ ଦେଖିଥିବେ। ବହୁତ ଗୋଟେ ଫିଲ୍ମ ଆଉ ସିରିଏଲ୍ର ସୁଟିଂ ମଧ୍ୟ ସେ ଝରଣା ଆଗରେ ହେଇଛି। ତ ସେ ଝରଣାକୁ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇପଟ ସାଇଡ଼୍ ଦେଖନ୍ତୁ, ଏଇଠି ଅଛି ଝରଣା ଆଉ ଆର୍ଟ ଗ୍ୟାଲେରୀ। ତ ଆରି ଭିତରେ ଆର୍ଟ ଗ୍ୟାଲେରୀ ଅଛି, ଦେଖିବା। ଝରଣା ବି ଅଛି ଆ ଭିତରେ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆର୍ଟ ତିଆରି ହେଇଛି। ସେପଟ ସାଇଡ଼୍ ଗୋଟେ ମୂର୍ତ୍ତି ଅଛି, ନମସ୍କାର ହେଇକି ଠିଆ ହେଇଛି। ତ ସୁନ୍ଦର ସୁନ୍ଦର ଆର୍ଟ ଅଛି। ସେପଟ ସାଇଡ଼୍ ଦେଖନ୍ତୁ, ସେ କାନ୍ଥରେ ବି ଆର୍ଟ ତିଆରି ହେଇଛି। ସେପଟ ସାଇଡ଼୍ ଉପରେ ଦେଖନ୍ତୁ, ଝରଣା ଦେଖାଯାଉଛି। ସେପଟ ସାଇଡ଼୍ ବୁଲିକି ଯିବା ଝରଣା ପାଖକୁ। ତ ସେଇ ପାଣି ଇଏ ପାଇଁ ଅଧିକ ପଇସା ନେଉଛନ୍ତି ତାହେଲେ। ଆଉ ଆରି ଭିତରେ ପଶିକି ଯିବା। ଟ୍ୟାପ୍ ଲାଗିଛି, ପାଣି ଶୋଷ କଲେ ଏଇଟା ପିଇଦେବେ ଟ୍ୟାପ୍ରେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆର୍ଟ ହେଇଛି ଏଇଠି। ଆରି ଉପରେ ୱାଚ୍ ଟାୱାର ବି ଅଛି, ୱାଟରଫଲ୍ ଅଛି, ୱାଚ୍ ଟାୱାର ଅଛି, ଫୁଲ ଘଡ଼ି ଅଛି, ପଦ୍ମ ପୋଖରୀ ଅଛି। ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆଜି ସବୁ ଆଜି ଏକ୍ସପ୍ଲୋର କରିକି ଯିବା। ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଆର୍ଟ ଅଛି ଏଇଠି। ବାহ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ସୁନ୍ଦର କଳାର ପ୍ରଦର୍ଶନ ହେଇଛି ଏଇଠି। ଏଇ ସାଇଡ଼୍ ହନୁମାନଙ୍କ ଗଦାର ଗୋଟେ ଆର୍ଟ ଅଛି, ଫୁଲର ଆର୍ଟ ଅଛି, ଶଙ୍ଖର ଆର୍ଟ ଅଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆମେ ସେପଟ ସାଇଡ଼୍ରେ ଆସିଥିଲେ, ସେପଟ ସାଇଡ଼୍, ସେପଟେ ଆମେ ଏଣ୍ଟ୍ରି କଲେ ଭିତରକୁ। ତ ସେପଟ ସାଇଡ଼୍ ଆମେ ଯେଉଁ ଦେଖିଲେ, ୱାଚ୍ ଟାୱାର ଅଛି, ଜଳପ୍ରପାତ ଅଛି, ପଦ୍ମ ପୋଖରୀ ଆଉ ଫୁଲ ଘଡ଼ି ଅଛି। ତ ଯିବା ସେ ଉପରକୁ ଯାଇ ଦେଖିବା ଫାଷ୍ଟ। ଯାହା ହଉ, ଏତେ ସୁନ୍ଦର ମଜାରେ ମେଣ୍ଟେନ୍ କରି ରଖିଛନ୍ତି, ସେ ଲାଗି ଏତେ ପଇସା ନେଉଛନ୍ତି। ଆଉ ଭାଇ, ଏଇଠି ପୁରା ମଜା ଆସିଗଲାଣି। ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିକି ଖୁସି ଲାଗୁଛି, ପୁରା ବଢ଼ିଆ ଲାଗୁଛି। ପୁରା ଶାନ୍ତ ପରିବେଶ ଅଛି, ବେଶୀ ଲୋକ ନାହାନ୍ତି, ବଢ଼ିଆ ଲାଗୁଛି, ଗୁଡ୍ ଭାଇବ୍। ମୁଁ ଏବେ ଉପରକୁ ପଳେଇ ଆସିଛି। ସେଇପଟେ ଦେଖନ୍ତୁ, ଝରଣା ଅଛି। ଓ କି ସୁନ୍ଦର, ବଢ଼ିଆ ଝରଣାଟି ଅଛି ଦେଖନ୍ତୁ। ୱାଓ, କି ଭିଉ, ନାଇସ୍, ମଜା ଆସିଗଲା ଭାଇ। ତ ମୁଁ ଆପଣଙ୍କୁ ଆଗପଟ ସାଇଡ଼ରୁ ଯାଇକି ଝରଣାଟା ଦେଖାଇ ଦେଉଛି, କେମିତି ଦେଖାଯାଉଛି। ଏଇ ପଟ ସାଇଡ଼୍ ଦେଖନ୍ତୁ, ଆଗପଟ ସାଇଡ଼ରୁ। ଓ ଭାଇ ସାହେବ, କ'ଣ ଦେଖାଯାଉଛି! ଓ ଆକ୍ଚୁଆଲି ଏଇଟା ପ୍ରାକୃତିକ ଝରଣା ନୁହଁ, ଏଇଟା ହେଉଛି କୃତ୍ରିମ ଝରଣା। ଏଟାକୁ ତିଆରି କରାଯାଇଛି। କିନ୍ତୁ ଦେଖନ୍ତୁ କ'ଣ ଦେଖାଯାଉଛି। ସାଉଣ୍ଡ ଶୁଣ, ଝରଣାର ସାଉଣ୍ଡ ଖାଲି ଶୁଣନ୍ତୁ। ଓ ବହୁତ ସୁନ୍ଦର। ତ ସେଇପଟ ସାଇଡ଼ରେ ବି ଆଉ ଗୋଟେ ଝରଣା ଦେଖାଯାଉଛି, ସେଇଠି ଯାଇ ଦେଖିବା। ସେଇଠି ଆଗରେ ଦେଖନ୍ତୁ। ଓ ଭାଇ ସାହେବ, ଆଉ କ'ଣ ଦରକାର? ଦେଖନ୍ତୁ, ଏଇଟା ତ ତାଠାରୁ ଆହୁରି ସୁନ୍ଦର ହେଇଛି। ସେଇ ଉପରେ ଦେଖନ୍ତୁ, ପାଣି ବହିକି ଯାଉଛି। ସେଇଠି ସବୁ ପଥର ପକା ହେଇଛି। ଓ ଭାଇ, ସେପଟ ସାଇଡ଼୍ ଦେଖନ୍ତୁ, ଝରଣା ସେପଟରୁ ବହିକି ଆସିଛି, ସେପଟ ସାଇଡ଼ରେ ତଳକୁ ଯାଉଛି। ତା ଭିତରକୁ ଯିବା। ଏଇଠି ଦେଖନ୍ତୁ, ଏ ପାଣି ଦେଖନ୍ତୁ କେମିତି ଯାଉଛି ଦେଖ। ଓ ଭାଇ, କେତେ ସୁନ୍ଦର ମଜା ତିଆରି କରାଯାଇଛି ଆକୁ। ଓ ଭାଇ ସାହେବ, ସେ ତଳକୁ ଦେଖନ୍ତୁ, ସେ ତଳେ ବହିକି ଯାଉଛି। ହଁ, ଆକ୍ଚୁଆଲି ଆପଣଙ୍କୁ ସେ ଯେଉଁ କ୍ୟାମେରାରେ ଭାଇବ୍ଟା ଆସୁନଥିବ, ରିଏଲ୍ ଏଇଠିକି ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ମୋତେ ଲାଗୁନି ମୁଁ ଏବେ ଭୁବନେଶ୍ୱରରେ ଅଛି ବୋଲି, ମୋତେ ଲାଗୁଛି ମୁଁ କେଉଁଠି ହିମାଚଳ ପ୍ରଦେଶ କିମ୍ବା କାଶ୍ମୀରରେ ଅଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝରଣାଟା। ମାନେ ଭୁବନେଶ୍ୱର ଭିତରେ ଆପଣ ଏଭଳିଆ ଝରଣା ଆଉ କେଉଁଠି ଦେଖିବାକୁ ପାଇବେନି, କି ଏଭଳିଆ ସୁନ୍ଦର ଜାଗା ଆଉ କେଉଁଠି ଦେଖିବାକୁ ପାଇବେନି। ଯଦି ଆପଣଙ୍କୁ ଫଟୋଗ୍ରାଫି କରିବାର ଅଛି କିମ୍ବା ରିଲ୍ କରିବାର ଅଛି, ତେବେ ଏଇଠି ପଳେଇ ଆସନ୍ତୁ ଜୟଦେବ ବାଟିକା। ଆଉ ଚାର୍ଜେସ୍ 50 ଟଙ୍କା ପଡ଼ୁଛି, କିନ୍ତୁ ଆପଣ ପଇସା ଉଠିଯିବ। ଏଇଠି ଆପଣ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିବେ ଆଉ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିକି ଯିବେ। ଆପଣ ଯଦି ଆସୁଛନ୍ତି, କାହାକୁ ସାଙ୍ଗରେ ନେଇକି ଆସନ୍ତୁ, ସେ ଆପଣ ଫଟୋ ଉଠେଇଦେବ। ଯଦି ଏକା ଆସୁଛନ୍ତି, ଯଦି ଆପଣଙ୍କ ଟ୍ରାଇପଡ଼ ଅଛି ତାହେଲେ ନେଇକି ଆସନ୍ତୁ, ଥୋଇ ଦେଇକି ଫଟୋ ଉଠେଇବେ, ବଢ଼ିଆ ଫଟୋ ଆସିବ ଏଇଠି। ବାহ, ମଜା ଆସିଗଲା। ଏଇଠି ଦେଖନ୍ତୁ, ଝରଣା ପାଖରେ ବସିଛି ଆସିକି, ପଛ ଝରଣା ଅଛି। ତାପରେ ଆଉ କ'ଣ ଥିଲା? ୱାଚ୍ ଟାୱାର ଥିଲା ଆଉ ପଦ୍ମ ପୋଖରୀ ଥିଲା। ଦେଖିବା ସେଇଟା କେଉଁଠି ଅଛି। ସେଇଠି ଦେଖନ୍ତୁ, ବସିବା ପାଇଁ ଜାଗା ଅଛି, ଆପଣ ଆସିକି ଏଇଠି ବସିକି ରେଷ୍ଟ ନେଇପାରିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପଦ୍ମ ପୋଖରୀ ଆକ୍ଚୁଆଲି। ଏଇଠି ଗୋଟେ ଫୁଲ ଅଛି, ସେପଟ ସାଇଡ଼୍ ଗୋଟେ ପଦ୍ମ ପୋଖରୀ ଅଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଅଛି, ଲାଗୁଛି କେଉଁ ଜଙ୍ଗଲ ଭିତରୁ ମୁଁ ପଶି ଆସିଛି। ଏଠି ଲାଇଟ୍ ଜଳୁଥିବ ରାତିରେ, ରାତିରେ ଆଉ ବଡ଼ ଦେଖାଯାଉଥିବ। 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଦେଖିବା ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରହିପାରିଲେ ଆଉ ରାତିର ଦୃଶ୍ୟ ବି ଦେଖିକି ଯିବା। ଏପଟ ସାଇଡ଼୍ ଦେଖନ୍ତୁ, ୱାଚ୍ ଟାୱାର ଅଛି ଉପରକୁ ଯିବା ପାଇଁ। ଏଇଟା ହେଉଛି ଆକ୍ଚୁଆଲି ୱାଚ୍ ଟାୱାର। ଆରି ଉପରେ ୱାଚ୍ ଟାୱାର ଯିବା। ଆକ୍ଚୁଆଲି ଆର ମେନ୍ ଝରଣାଟା ସେଇପଟ ସାଇଡ଼୍ରେ ଅଛି, ଯେଉଁଠି ଫିଲ୍ମ ଆଉ ସିରିଏଲ୍ ସୁଟିଂ ହୁଏ। ତ ଆମେ ସେଇଠିକି ଯିବା ବୁଲି ସାରିଲା ପରେ। ଏଇଟା ହେଉଛି ୱାଚ୍ ଟାୱାର। ଦେଖିବା ଉପରୁ ଯାଇକି କ'ଣ ଦେଖାହେଉଛି ଭିଉ। ଏଇଟା ହେଉଛି actually watch tower. Actually watch tower ଉପରୁ ଖାଲି ଗଛ ହିଁ ଦେଖାଯାଉଛି। ଦେଖନ୍ତୁ, ଏଇଟା ୱାଚ୍ ଟାୱାର କରିଛନ୍ତି, ଯଦି ଗଛ କାଟିଥାନ୍ତେ ତାହେଲେ ଦେଖାଯାଇଥାନ୍ତା ଭିଉଟା। ଏଇ ୱାଚ୍ ଟାୱାର ଉପରେ ଆସି ଆପଣ ବୁଲିକି ଯାଇପାରିବେ, ମଜା ଆସିବ, ନହେଲେ କିଛି ଭିଉ ମିଳିବନି ଆପଣଙ୍କୁ। ଭଲ ଦେଖାଯାଉଛି। ତଳ ଦେଖିବେ, ଉପର ୱାଚ୍ ଟାୱାର ଉପରେ ଦେଖିପାରିବେ ନାହିଁ, ଖାଲି ତଳ ଦେଖିକି ଯିବେ। ଆଉ ସେ ଝରଣାଟା ସେଇଠି ଥିଲା, ସେଇଠୁ ଆମେ ଆସିଲେ। ତ ଯିବା ୱାଚ୍ ଟାୱାର ତଳକୁ ଯିବା। ସେ ଯେଉଁ ୱାଚ୍ ଟାୱାରକୁ ଲାଗିକି ଏପଟ ସାଇଡ଼୍ ରାସ୍ତା ଅଛି ଗୋଟେ ତଳକୁ ଯିବା ପାଇଁ। ତ ଏପଟ ସାଇଡ଼୍ ଗୋଟେ ଝରଣା ଅଛି, ଏପଟ ସାଇଡ଼୍ ଗୋଟେ ବଡ଼ ଝରଣା ଅଛି, ଉପରୁ ପୁରା ଫଲ୍ ହେଉଛି ସେଇଟା। ସେଇଠି ଯାଇ ପାଖରୁ ଯାଇ ଦେଖିବା। ସେଇଠି ଦେଖନ୍ତୁ କେଡ଼େ ବଡ଼ ଝରଣା ଅଛି, ଦେଖନ୍ତୁ ଉପରୁ ପୁରା ଫଲ୍ ହେଉଛି ତଳକୁ। ଆକ୍ଚୁଆଲି ସେ ଯେଉଁ ପାଣି ଆସିକି ଏଇଠି ଜମା ହେଉଛି, ଆକ୍ଚୁଆଲି ଏଇଠି କିଛି ସିଷ୍ଟମ୍ ଥିବ, ମଟର ସିଷ୍ଟମ୍ ଥିବ, ସେ ପୁଣି ଉପରୁ ଯାଉଛି, ପୁଣି ତଳକୁ ପଡ଼ୁଛି। ତ କୃତ୍ରିମ ଉପାୟରେ ବହୁତ ସୁନ୍ଦର ମଧ୍ୟ ତିଆରି କରାଯାଇଛି ଝରଣାଟାକୁ। ସେଇ ଆଗରେ ଦେଖନ୍ତୁ, ସେଇଠି ଗାର୍ଡ଼େନ୍ ଅଛି ଗୋଟେ। ଆମେ ଏପଟ ସାଇଡ଼୍ ଯିବା ନାହିଁ, ଆମେ ସେପଟ ସାଇଡ଼୍ ବୁଲିକି ଆସିବା। ଓ ଭାଇ, କି ସୁନ୍ଦର! ଏଇଠି ଯେଉଁ ଘାସ ଗୁଡ଼ା ଦେଖୁଛନ୍ତି, ଏଇଠୁ ଗଡ଼ି ଗଡ଼ି ଯିବେ, ତଳକୁ ପଳେଇବେ। ସେ ଯେଉଁ ଗୀତ ନାହିଁ, ପୁରୁଣା ଗୀତ ୟାହୁ, ଆପଣ ଆସିକି ଏଇଠି ବି ସୁଟିଂ କରିପାରିବେ ସେଇ ଗୀତ, ମଜା ଆସିଯିବ। ଡଷ୍ଟବିନ୍ ଅଛି, ବଢ଼ିଆ। ତ ଆମେ ଏବେ ସେପଟେ ଆମେ ବାଇକ୍ ପାର୍କିଂ କରିଥିଲେ, ତ ଆମେ ସେପଟ ସାଇଡ଼୍ ପଳେଇବା, ବୁଲିକି ଆସିବା ଏପଟ ସାଇଡ଼କୁ। ଏଇଟା ହେଉଛି ୱାଚ୍ ଟାୱାର, ମୁଁ ଆପଣଙ୍କୁ ଦେଖେଇଥିଲି ୱାଚ୍ ଟାୱାରଟା, ସେଇଠି ହେଉଛି ୱାଚ୍ ଟାୱାର। ଆକ୍ଚୁଆଲି ଏପଟ ସାଇଡ଼୍ ଯେଉଁ ପଦ୍ମ ପୋଖରୀ ଅଛି, ଏପଟ ସାଇଡ଼୍ ଗୋଟେ ରାସ୍ତା ଅଛି ଭିତରକୁ ଯିବା ପାଇଁ। ସେଇଟା ହେଉଛି ଫୁଲ ଗଛ ସବୁ ଲାଗିଛି ବୋଧେ ଭିତରେ। ଏଇଠି ଦେଖନ୍ତୁ, ଏଇଠି ଅଛି ୱାଚ୍ ଟାୱାର, ଜଳପ୍ରପାତ, ପଦ୍ମ ପୋଖରୀ। ଆମେ ତ ସେପଟେ ସବୁ ବୁଲିକି ଆଇଲେ। ଆରି ଭିତରେ ଅଛି ଫୁଲଗଡ଼ି। ତ ଏ ଗାର୍ଡ଼େନ୍ ଭିତରକୁ ଯିବା, ଦେଖିବା ଫୁଲଗଡ଼ି ଅଛି କେଉଁଠି। ଏଇଟା ହେଉଛି ଗାର୍ଡ଼େନଟା, ଆରି ଭିତରେ କେଉଁଠି ଫୁଲଗଡ଼ି ଅଛି। ଆକ୍ଚୁଆଲି ଏ ଗାର୍ଡ଼େନ୍ ଭିତରେ ଲେଖା ହେଇଛି ଫୁଲଗଡ଼ି ଅଛି, ତ କାହିଁ କେଉଁଠି ଫୁଲଗଡ଼ି ତ ଦେଖାଯାଉନି। ଫୁଲଗଡ଼ି କୋପଟ ସାଇଡ଼୍ରେ ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ସୁନ୍ଦର ସୁନ୍ଦର ଚାଳ ଘର ଦୁଇଟା ଅଛି। ସେପଟ ସାଇଡ଼୍ ଗୋଟେ ଚାଳ ଘର ଅଛି, ସେଠି ଗୋଟେ ଚାଳ ଘର ଅଛି। ବହୁତ ସୁନ୍ଦର ଚାଳ ଘର ଅଛି ଆରି ଭିତରେ। ସେପଟ ସାଇଡ଼୍ ଫୁଲ ଘଡ଼ି ତ କେଉଁଠି ଦେଖାଗଲା ନାହିଁ। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଫ୍ଲାୱାର ୱାଚ୍, ଫୁଲ ଘଣ୍ଟା। ସେଟା ଭାଙ୍ଗିଗଲାଣି, ତାର ଯେଉଁ ପତା ଗୁଡ଼ାକ ଭାଙ୍ଗିଗଲାଣି। ଆଚ୍ଛା, ତ ମିଳିଗଲା ଆମକୁ। ତ।
ତ ଯିବା ଏବେ ଆମେ ସେପଟ ସାଇଡ଼କୁ। ସେଇଠି ଦେଖନ୍ତୁ, ବସିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆସିବେ ଏଇଠି, ଆରାମସେ ବସିବେ ଘଣ୍ଟେ 2 ଘଣ୍ଟା, ତାପରେ ଯିବେ। କପଲ୍ସମାନଙ୍କ ପାଇଁ ବଢ଼ିଆ ଜାଗା ଅଛି। ଏଇଠୁ ଆମେ ଷ୍ଟାର୍ଟ କରିଥିଲେ, ଉପରକୁ ଯାଇଥିଲେ, ଆମେ ତଳକୁ ପଳେଇ ଆସିଛୁ। ସେପଟ ସାଇଡ଼୍ ଆମର ବାଇକ୍ ପାର୍କ କରିଥିଲୁ, ତ ସେଇଠୁ ବାଇକ୍ ନେଇକି ଆଗକୁ ଯିବା ଆଉ ଆଗରେ ଅନ୍ୟାନ୍ୟ ଜିନିଷ ସବୁ ଦେଖିବା। ଏପଟ ସାଇଡ଼୍ ଆମେ ଭିତରକୁ ଆସିଥିଲୁ, ଏପଟ ସାଇଡ଼୍ ଆମେ ଯାଇଥିଲୁ ସିଆଡ଼କୁ। ତ ସେ ଆଗରେ ବି ଆସିଲା। ଆଚ୍ଛା, ସେ ଯେଉଁ ଝରଣା ଯେଉଁଟା ବହିକି ଆସିଥିଲା, ଯେଉଁଟା ଦେଖୁଥିଲୁ ଉପରେ ମୁଁ ସେଠି ବସିକି, ତ ସେଇଟା ସେଇ ତଳକୁ ଆସିକି ପଡ଼ୁଛି। ସେଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ପାର୍କ ହେଇଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। ପାଖାପାଖି ଘଣ୍ଟା ହେଇଗଲାଣି ଏଠି ମୁଁ ବୁଲୁଛି, ଜଣାପଡ଼ୁନି ଟାଇମ୍, ଜଣାପଡ଼ୁନି। ଆପଣ ଯେଉଁଠି ବୁଲିବେ ଆଉ ଆପଣଙ୍କୁ ଟାଇମ୍ ଜଣାପଡ଼ିବନି, ଜାଣିବେ ଆପଣ ଗୋଟେ ଭଲ ଜାଗାକୁ ଯାଇଛନ୍ତି। ସେଇଟା ହେଉଛି ବେଷ୍ଟ ପ୍ଲେସ୍। ଆପଣ ଯଦି ଯେଉଁଠି ଯାଇକି ଆପଣ ବିରକ୍ତ ଲାଗୁଥିବ, ଟାଇମ୍ ଲାଗୁଥିବ, ଟାଇମ୍ ପଳେଇଗଲାଣି, ତ ସେଇଟା ଭଲ ପ୍ଲେସ୍ ନୁହଁ। ସେଭଳିଆ ଜାଗାକୁ ଯାଆନ୍ତୁ ଯେଉଁଠି ଆପଣଙ୍କୁ ଟାଇମ୍ ଜଣାପଡ଼ିବନି। ଏଇଠି ଦେଖନ୍ତୁ, ଝରଣା ଅଛି, କଳା ମଞ୍ଚ ଅଛି। ସେପଟ ସାଇଡ଼୍ ରାସ୍ତା ଥିଲା, ତ ଏପଟ ସାଇଡ଼୍ ବି ରାସ୍ତା ଅଛି। ଏପଟ ସାଇଡ଼୍ ଗୋଟେ ଲଭ୍ର ଚିତ୍ର ଅଛି। ତ ଯେଉଁମାନେ ଲଭ୍ କରୁଛନ୍ତି ଏଇପଟ ସାଇଡ଼୍ରେ ଯାଇପାରିବେ, ଆଉ ସାଧାରଣ ଲୋକ ସେପଟ ସାଇଡ଼୍ରେ ଯାଇପାରିବେ। ଏଇଠି ଦେଖନ୍ତୁ, ୟାରି ଭିତରେ ଅଛି ପ୍ରସ୍ରବଣ, ମାନେ ଫାଉଣ୍ଟେନ୍। ଆଉ କ'ଣ ଦରକାର? ଫାଉଣ୍ଟେନ୍ ଅଛି, ଆଉ ଗୋଟେ ଅଛି ଗୋଲାପ ବଗିଚା ବି ଅଛି। ତ ତାର ଭିତରୁ ଯାଇ ଦେଖିବା ଗୋଲାପ ବଗିଚା ଆଉ ଫାଉଣ୍ଟେନ୍। ବଢ଼ିଆ ସୁନ୍ଦର ଲାଗୁଛି ଭାଇବଟା। ଭାଇ ଦେଖନ୍ତୁ, ସେ ଆଗରେ ଦେଖନ୍ତୁ ଫାଉଣ୍ଟେନ୍। ସେପଟ ସାଇଡ଼୍ ନୁହଁ, ରାଇଟ୍ ସାଇଡ଼୍ ନୁହଁ, ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ ଦେଖନ୍ତୁ। ଏଇଟା ହେଉଛି ଫାଉଣ୍ଟେନ୍। ବାহ, କେତେ ସୁନ୍ଦର ଦେଖାଯାଉଛି ଫାଉଣ୍ଟେନ୍ ଦେଖନ୍ତୁ। ବାପରେ, ତା ଭିତରେ ନର୍ତ୍ତକୀ ଅଛନ୍ତି ତିନି ଜଣ। ବଢ଼ିଆ ସୁନ୍ଦର ଫାଉଣ୍ଟେନ୍ ହେଇଛି। ଏଇ ଦେଖନ୍ତୁ ଫାଉଣ୍ଟେନ୍ଟା। ଏପଟ ସାଇଡ଼୍ ସୂର୍ଯ୍ୟକିରଣ ପଡ଼ୁଛି, ମୁଁ ଆପଣଙ୍କୁ ସେପଟ ସାଇଡ଼୍ ଯାଇ ଦେଖାଉଛି। ଏଇଟା ହେଉଛି ଜୟଦେବ ବାଟିକାର ଫାଉଣ୍ଟେନ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେପଟ ସାଇଡ଼୍ରେ ଥିଲା ଫାଉଣ୍ଟେନ୍ ଆଉ ଗୋଲାପ ଉଦ୍ୟାନ, ସେଇଠୁ ଆପଣ ବାହାରିବେ। ଏଇପଟ ସାଇଡ଼୍ରେ ଅଛି ଆମର ଯମୁନା ନଦୀ, ଗୋଲାପ ଉଦ୍ୟାନ ଆଉ ବାଉଁଶ ଉଦ୍ୟାନ। ତ ଏଇପଟ ସାଇଡ଼୍ରେ ଅଛି ଦେଖନ୍ତୁ, ଲେଖା ହେଇଛି ବାଉଁଶ ଉଦ୍ୟାନ ଆଉ ଯମୁନା ନଦୀ। ତାରି ଭିତରକୁ ଯାଇକି ଦେଖିବା। ଏଇଠି ଦେଖନ୍ତୁ, ଏଇଟା ଅଛି ବାଉଁଶ ଉଦ୍ୟାନ। ଏସବୁ ବାଉଁଶ ଗଛ ଅଛି ଆରି ଭିତରେ। ସେପଟ ସାଇଡ଼୍ ଦେଖନ୍ତୁ, ସେ ଗୋଟେ ବାଉଁଶରେ ଗୋଟେ ଘର ତିଆରି କରାଯାଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ଘରଟା। ଆକ୍ଚୁଆଲି ଏଇଟା ୱାସରୁମ୍, ୱାସରୁମ୍ଟା ବାଉଁଶରେ ତିଆରି କରାଯାଇଛି। ଏଇଠି ଅଛି ଗୋଲାପ ଉଦ୍ୟାନ ସେ ଆଗରେ। ଏଠି ଦେଖନ୍ତୁ, ଲେଖା ହେଇଛି ଗୋଲାପ ବଗିଚା। ତାରି ଭିତରେ ଗୋଲାପ ଗଛ ଲଗା ହେଉଛି, ଏବେ କାମ ଚାଲିଛି ଭିତରେ। ଏ ପଟେ ଦୋଳି ଅଛି, ବସିକି ଏଠି ଦୋଳି ଖେଳିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ସେପଟ ସାଇଡ଼୍ ଦେଖନ୍ତୁ, ଝରଣାଟା ଅଛି। ମୁଁ ଯେଉଁ ଯାଇଥିଲି, ବଡ଼ ଝରଣାଟା ଯେଉଁଟା ଫଲ୍ ହେଉଥିଲା ତଳେ, ତ ସେଇଟା ସେଇପଟ ସାଇଡ଼୍ରେ ଅଛି। ତ ଆମେ ଏଇପଟ ସାଇଡ଼୍ରେ ବି ଆସିପାରିଥାନ୍ତେ, ଆମେ ବୁଲିକି ଆସିଲେ ଏପଟରେ। ଆଉ ଏଇଟା ସେ ଯେଉଁ ଲନ୍ଟା ଥିଲା ସେପଟ ସାଇଡ଼୍ରେ। ଏଇଟା ହେଉଛି ମେନ୍ ଆକର୍ଷଣ, ଦେଖିପାରୁଥିବେ ଆପଣ। ବହୁତ ଗୁଡ଼ିଏ ଫିଲ୍ମରେ କିମ୍ବା ସିରିଏଲରେ ଦେଖିଥିବେ ଏଇ ଜାଗାଟାକୁ। ଫିଲ୍ମ ଆଉ ସିରିଏଲର ସୁଟିଂ ପ୍ଲେସ୍ ଏଇଟା। ଦେଖନ୍ତୁ, ଏଇ ଯେଉଁ ପାହାଚ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ସିରିଏଲ୍ ଫିଲ୍ମ ସୁଟିଂ ହେଇଥିବ, ଦେଖିଥିବେ। ଏଇଟା ହେଉଛି ଯମୁନା ନଦୀ ଆସୁଛନ୍ତି, ଏଇ ଦେଖନ୍ତୁ। ମେନ୍ ଝରଣାଟା ସେଇଠି ଅଛି। ଯେଉଁ ଝରଣା କଥା କହୁଥିଲି, ମେନ୍ ଝରଣା ସେଇଟା ହେଉଛି ସେଇଟା। ଆମେ ସେଇଠି ବୁଲିକି ଯିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଜାଗାଟା। ତ ଦେଖନ୍ତୁ, ମାଛ ଭାସୁଛନ୍ତି, ସେ କଳା କଳା ମାଛ ଭିତରେ ସବୁ ବ୍ଲାକ୍ କଲର୍ ମାଛ। ସେଇଟା ହେଉଛି ସେଇ ବ୍ରିଜ୍ ଆଜ୍ଞା, ଯେଉଁ ବ୍ରିଜ୍ ଉପରେ ବହୁତ ଗୁଡ଼ିଏ ସିରିଏଲ୍ ଆଉ ଫିଲ୍ମ ସୁଟିଂ ହେଇଛି। ଦେଖନ୍ତୁ, ଫେମସ୍ ପ୍ଲେସ୍ ଅଫ୍ ଓଡ଼ିଶା। ଏଇଟା ଆକ୍ଚୁଆଲି ଫାଉଣ୍ଟେନ୍ ଥିଲା, ଏ ପାଣି ଉପରକୁ ଉଠୁଥିଲା, କିନ୍ତୁ ଏବେ ବନ୍ଦ ଅଛି। ସେ ଦେଖନ୍ତୁ, ଗୋଟେ କଇଁଛ ଅଛି ମଝିରେ ସିମେଣ୍ଟର। ଏପଟେ ଦେଖନ୍ତୁ, ଗୋଟେ ହଂସଟି ଅଛି।
ସ୍ୱାନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ସୋ ବ୍ୟୁଟିଫୁଲ୍। ଏଇଟା ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍ ଉପରେ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ସିରିଏଲ୍ର ସୁଟିଂ ହେଇଛି। ଆପଣମାନଙ୍କ ଫେଭରେଟ୍ ହିରୋ କିଏ? ଅନୁଭବ, ବାବୁସାନ। ଫେଭରେଟ୍ ହିରୋଇନ୍ କିଏ? ଅର୍ଚିତା, ଏଲିନା। ତ ଯେଉଁ ବି ହିରୋ ହିରୋଇନ୍ ହୁଅନ୍ତୁ, ଏଇଠାରେ କୌଣସି ନା କୌଣସି ଗୀତ ସୁଟିଂ କରି ଯାଇଛନ୍ତି। କେବଳ ଏଇ ବ୍ରିଜ୍ଟା ଫେମସ୍ ନୁହେଁ ଏଠିକାର। ଏଇ ବ୍ରିଜ୍କୁ ଲାଗିକି ସେ ଆଗରେ ଗୋଟେ ଝରଣା ଅଛି, ଦେଖିପାରୁଥିବେ। ତ ସେ ଝରଣା ଆଗରେ ବି ବହୁତ ଗୁଡ଼ିଏ ସିରିଏଲ୍ ଆଉ ଫିଲ୍ମର ସୁଟିଂ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ସେ ଆଗରେ ଦେଖନ୍ତୁ, ସେଇଠି ଅଛି ଝରଣା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍ ଉପରେ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ସିରିଏଲ୍ର ସୁଟିଂ ହେଇଛି। କାଠରେ ତିଆରି ହେଇଛି ବ୍ରିଜ୍ଟା। ଏଇଟା ଆସ୍ତେ ଯିବେ, ନହେଲେ ଖସିକି ପଡ଼ିବେ। ପଳେଇ ଯାଇଛି ଏପଟ ସାଇଡ଼କୁ। ଏପଟ ସାଇଡ଼୍ ବସିବା ପାଇଁ ଜାଗା ଅଛି। ଏପଟ ସାଇଡ଼୍ ଆସି ଆପଣ ବସିପାରିବେ। ସେପଟ ସାଇଡ଼୍ କୁଟିଆ ଅଛି ଗୋଟେ। ସେପଟ ସାଇଡ଼୍ ଯେଉଁ ଝରଣା ଦେଖାଉଥିଲି, ମୁଁ ଏବେ ଏପଟ ସାଇଡ଼କୁ ପଳେଇ ଆସିଛି। ତ ସେଇଠି ଦେଖନ୍ତୁ ଝରଣାଟା ଅଛି, ତ ତାରି ପାଖକୁ ଯିବା ଏବେ ଆମେ। ଏପଟ ସାଇଡ଼୍ରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଆସୁଛନ୍ତି ଏଠି। ସେଇଠି ଦେଖନ୍ତୁ ଝରଣାଟା। ଆକ୍ଚୁଆଲି ବହୁତ ଗୋଟେ ବାହାଘରର ପ୍ରି ୱେଡ଼ିଂ ସୁଟ୍ ବି ଏଇଠି ହୁଏ ଆସିକି। ଦେଖନ୍ତୁ, ଏଇଟା ପୁରା ବହିକି ଯାଇଛି ସିଆଡ଼କୁ। ସେଇଠି ଦେଖନ୍ତୁ, ତାଙ୍କର ପ୍ରି ୱେଡ଼ିଂର ସୁଟିଂ ଚାଲିଛି। ଏଠି ଜଣେ ଭାଇ ଦେଖାହେଲେ, ତ ସେ କହିଲେ ଏଠି କର୍ମ ଫିଲ୍ମର ବି ସୁଟିଂ ହେଇଛି। ତ ସେପଟ ସାଇଡ଼୍ ଗୋଟେ ଶ୍ମଶାନ ଟାଇପ୍ର ଅଛି, ତ ସେଠି ଅନୁଭବଙ୍କର ଯେଉଁ କର୍ମ ଫିଲ୍ମ ଆସିଥିଲା, ତ ତାର ସୁଟିଂ ହେଇଥିଲା। ବଢ଼ିଆ ଭାଇବ୍ ଆସୁଛି ଆ ଭିତରେ। ଆପଣମାନେ ବଟାନିକାଲ ଗାର୍ଡ଼େନ୍ ତ ଯାଇଥିବେ, ନନ୍ଦନକାନନ ପାଖରେ ଯେଉଁ ବଟାନିକାଲ ଗାର୍ଡ଼େନ୍ ଅଛି, ତ ଠିକ୍ ତାରି ଭଳିଆ ଲାଗୁଛି। ସେଇଟା ହେଉଛି ଫାଉଣ୍ଟେନ୍ଟା। ଆମେ ଏଇପଟ ସାଇଡ଼୍ ଯାଇଥିଲେ ଭିତରକୁ। ଏପଟ ସାଇଡ଼୍ ବାଉଁଶ ଉଦ୍ୟାନ ଅଛି, ତ ସେପଟ ସାଇଡ଼୍ ବୁଲିକି ଆଗକୁ ଯିବା। ସେପଟ ସାଇଡ଼୍ ମୁଁ ଏବେ ଆଗକୁ ପଳେଇ ଯାଇଛି। ଏପଟ ସାଇଡ଼୍ ଦେଖନ୍ତୁ, ଗୋଟେ ବ୍ରିଜ୍ ଟାଇପ୍ର ହେଇଛି ଲୁହାର ଉପରକୁ ଯିବା ପାଇଁ। ତ ତା ଉପରକୁ ଯାଇ ଦେଖିବା କ'ଣ କେମିତି ଭିଉ ଆସୁଛି। ଆକ୍ଚୁଆଲି ଆରି ଭିତରେ ସବୁ ପିଣ୍ଡି ଅଛି ବୋଧେ। ଏଇଠି ଆକ୍ଚୁଆଲି ଲେଖା ହେଇଥିଲା। ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ ଗଲେ ଆପଣଙ୍କୁ ଯୋଗ ମଣ୍ଡପ, ଜାପାନିଜ୍ ଉଦ୍ୟାନ, ବଣଭୋଜି, ପିକନିକ୍ ପିଣ୍ଡି ସବୁ ଯାକ ଏଇପଟ ସାଇଡ଼୍ରେ ଅଛି। ଆଉ ଏପଟ ସାଇଡ଼୍ ସବୁ ଅଛି। ଆରି ଉପରକୁ ଯାଇକି ଦେଖିବା କେମିତି କ'ଣ ଭିଉ ଆସୁଛି। ଏପଟ ସାଇଡ଼୍ ଉପରକୁ ଯିବା ପାଇଁ ରାସ୍ତା ଅଛି। ତାରି ଭିତରେ ସବୁ ଭୋଜି କରୁଥିବେ, ଭୋଜି ପାଇଁ ପିଣ୍ଡି ଅଛି। ତାରି ଉପରକୁ ଯାଇକି ଦେଖିବା। ଦେଖନ୍ତୁ, କାଠରେ ଆକ୍ଚୁଆଲି ଯେଉଁ ପାହାଚ ଗୁଡ଼ା ସବୁ କାଠରେ ତିଆରି ହେଇଛି, ସାଇଡ଼୍ ଗୁଡ଼ା ସବୁ ଲୁହାରେ ତିଆରି ହେଇଛି। ନାଇଁ, ଆକ୍ଚୁଆଲି ସାଇଡ଼୍ ଗୁଡ଼ା ବି କାଠରେ ତିଆରି ହେଇଛି ଆକ୍ଚୁଆଲି। ଓ ଭାଇ ସାହେବ, ଏଇଠି ଭିଉ ଦେଖନ୍ତୁ କ'ଣ ଦେଖାଯାଉଛି, ପୁରା ଅଲଗା ପ୍ରକାର ଭିଉ, ବହୁତ ସୁନ୍ଦର। ସେପଟ ସାଇଡ଼୍ ଦେଖନ୍ତୁ, ରାସ୍ତା ହେଇଛି ଯିବା ପାଇଁ। ଏପଟ ସାଇଡ଼୍ ସେ ବ୍ରିଜଟା ଅଛି। ବାহ, ବଢ଼ିଆ ଲାଗୁଛି। ଏ ସାଇଡ଼୍ରେ ସବୁ ଗଛ, ସବୁ ଛୋଟ ଛୋଟ ଗଛ ସବୁ ଲଗେଇ ଦେଇଛନ୍ତି। ଦେଖନ୍ତୁ, ସେପଟ ସାଇଡ଼୍ରେ ଫଟୋ ଉଠାଇବା ପାଇଁ ଗୋଟେ ପ୍ଲେସ୍ ଅଛି ବ୍ରିଜ୍ ଉପରେ, ବଢ଼ିଆ ଲାଗୁଛି। ଏଇଠି ଆସିକି କିଛି ସମୟ ଚାଲିକି ଯିବେ, ବଢ଼ିଆ ଲାଗିବ। ଏ ରାସ୍ତାଟା ଦେଖନ୍ତୁ, ଲାଗୁଛି କେଉଁ ଜଙ୍ଗଲ ଭିତରକୁ ଯାଇଛି, ସୁନ୍ଦର ଲାଗୁଛି ଏଇଠି। ସେପଟ ସାଇଡ଼୍ରେ ମୁଁ ଉପରକୁ ଆସିଥିଲି, ତ ଏପଟ ସାଇଡ଼୍ରେ ଏବେ ତଳକୁ ଯିବା। ବଢ଼ିଆ ଅଛି, ବଢ଼ିଆ ଭ୍ୟୁ ପଏଣ୍ଟ ଅଛି ଏଇଠି। ଆଉ ମଜା ଆସିଗଲା, ପଇସା ଉଠିଗଲା। ସେଇଠି ଦେଖନ୍ତୁ, ସେଇଟା ହେଉଛି ବ୍ରିଜ୍ ଉପରେ। ତ ତାରି ଉପରେ ମୁଁ ଯାଇଥିଲି, ଏବେ ତଳକୁ ପଳେଇ ଆସିଛି। ଚାଲନ୍ତୁ ଯିବା ଆଗକୁ ଏବେ। ଏଇପଟ ସାଇଡ଼୍ ଗୋଟେ ଲେଖା ହେଇଛି ଜାପାନିଜ୍ ଉଦ୍ୟାନ। ତ ସେ ଭାଇ ଜଣ କହୁଥିଲେ ସେଟା ଗୋଟେ ଭଲ ପ୍ଲେସ୍ଟେ। ଏଇଟା ଆକ୍ଚୁଆଲି 1 କିଲୋମିଟର। ଆକ୍ଚୁଆଲି ଜାଗାଟା ବଡ଼ ଅଛି, ବାଇକ୍ର ଆବଶ୍ୟକତା ଅଛି ତାହେଲେ ଆ ଭିତରେ। ଦେଖିବା, ଜାପାନିଜ୍ ଉଦ୍ୟାନ ଯିବା। ଆରି ଭିତରେ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ପିକନିକ୍ ସ୍ପଟ୍। ବଣଭୋଜି ସ୍ଥାନ 6 ଲେଖା ହେଇଛି, ପିକନିକ୍ ସ୍ପଟ୍। ତ ବଢ଼ିଆ ପ୍ଲେସ୍ ହେଇଛି ପିକନିକ୍ ପାଇଁ।
ଆପଣମାନେ ଜିନିଷପତ୍ର ଆଣିକି ଏଠି ରୋଷେଇ କରିକି ଖାଇପାରିବେ। ବଢ଼ିଆ ସ୍ପଟ୍ ହେଇଛି। ଏଠି ପାଣିର ବ୍ୟବସ୍ଥା ଅଛି। ପାଣି ଆସୁଛି କି ନାହିଁ ଦେଖିବା ଟିକେ। ପାଣି ଆସୁଛି, ଏଠି ପାଣି ବି ଆସୁଛି। ଆରାମସେ ଏଇଠି ଆସିବେ, ପିକନିକ୍ କରିକି ଭୋଜି କରିକି ଯିବେ। ଆପଣଙ୍କ ପ୍ରାଇସ୍ ମୁଁ ଷ୍ଟାର୍ଟିଂରୁ ଦେଖାଇ ଦେଇଛି, ସେଇ ପ୍ରାଇସ୍ ଅନୁସାରେ ଆପଣ ଏଠି ଆସି ପିକନିକ୍ କରିପାରିବେ। ଏଇପଟ ସାଇଡ଼୍ ଦେଖନ୍ତୁ ଭାଇ, ପୁରା ସୁନସାନ ଲାଗୁଛି, କେହି ନାହାନ୍ତି ଏପଟ ସାଇଡ଼୍ରେ। ମୁଁ ପୁରା ଏଣ୍ଡକୁ ପଳେଇ ଯାଇଛି ଜୟଦେବ ବାଟିକାର। ଏପଟ ସାଇଡ଼୍ରେ ପାର୍କିଂ ଏରିଆ ଅଛି, ଏଇଠି ପାର୍କିଂ କରିକି ଆପଣ ବଣଭୋଜି ପାଇଁ ଯାଇପାରିବେ ଭିତରକୁ। ଏପଟ ସାଇଡ଼୍ରେ ଘର ଅଛି ଦୁଇଟା। ଏପଟ ସାଇଡ଼୍ରେ ଆକ୍ଚୁଆଲି କନଫରେନ୍ସ ହଲ୍ ଅଛି, ସେ ଭିତରେ କନଫରେନ୍ସ ହଲ୍ ଅଛି। ତା ଭିତରେ ଜନ୍ମଦିନ କି କ'ଣ ଭୋଜି ହେଉଥିଲା। ଦେଖନ୍ତୁ କେମିତି ଦେଖାଯାଉଛି। ସେପଟ ସାଇଡ଼୍ ଦେଖନ୍ତୁ, ଯୋଗ କେନ୍ଦ୍ର ଅଛି, ତ ଲୋକମାନେ ତା ଭିତରେ ଆସି ଯୋଗ କରୁଛନ୍ତି। ଏଇଟା ହେଉଛି ଜୟଦେବ ବାଟିକାର ଯୋଗ ମଣ୍ଡପ। ତ ଦେଖିପାରୁଥିବେ, ବହୁତ ଲୋକ ତା ଭିତରେ ଯୋଗ କରୁଛନ୍ତି। ବଢ଼ିଆ ଯୋଗ ପାଇଁ ବଢ଼ିଆ ଜାଗାଟା ହେଇଛି, ଆଉ ପୁରା ଶାନ୍ତ ଜାଗା, ଆପଣ ଏଇଠି ଆସିକି ଯୋଗ କରିପାରିବେ। ଆ ଭିତରେ ବହୁତ ଗୁଡ଼ିଏ ଶାଗୁଆନ ଗଛ ଅଛି, ଶାଗୁଆନ ଆଉ ନିମ୍ବ ଗଛ ବହୁତ ଅଛି ଆ ଭିତରେ। ଏପଟ ସାଇଡ଼୍ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଅଛି ପିକନିକ୍ ପାଇଁ, ମାନେ ମସ୍ତ ଜାଗା ଯାହା କୁହନ୍ତି। ବଢ଼ିଆ ପ୍ଲେସ୍ ଅଛି ପିକନିକ୍ ପାଇଁ। ବହୁତ ଗୁଡ଼ିଏ ପିଣ୍ଡି ଅଛି ଆ ଭିତରେ। ଏଠି ଦେଖନ୍ତୁ, ଏଠି କେତେ ପିଣ୍ଡି ଅଛି। ଏପଟ ସାଇଡ଼୍ରେ 29ରୁ 37 ପର୍ଯ୍ୟନ୍ତ ପିଣ୍ଡି ଅଛି, ଆଗକୁ ବି ଆହୁରି ପିଣ୍ଡି ଅଛି। ଆପଣ ଯଦି ଜାଗା ଖୋଜୁଛନ୍ତି ଗୋଟେ ବଣଭୋଜି ପାଇଁ, ବେଷ୍ଟ ପ୍ଲେସ୍ ଏଇଟା। ଚାର୍ଜେସ୍ ପଡ଼ିବ ଆପଣ ଭିତରକୁ ଆସିବା ପାଇଁ, କିନ୍ତୁ ବଢ଼ିଆ ଲାଗିବ ଭାଇବ ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି "Welcome to Japanese garden". ଆରି ଭିତରେ ଅଛି ଜାପାନିଜ୍ ଉଦ୍ୟାନ। ଯିବା ଭିତରକୁ ଯାଇ ଦେଖିବା। ଏଇଟା ହେଉଛି ଆକ୍ଚୁଆଲି ଜାପାନିଜ୍ ଉଦ୍ୟାନ। ଜାପାନିଜ୍ ଉଦ୍ୟାନ କ'ଣ ପାଇଁ କୁହାଯାଉଛି ଜଣା ନାହିଁ, କିନ୍ତୁ ନାଁ ହେଉଛି ଜାପାନିଜ୍ ଉଦ୍ୟାନ। ଏଇଠି ଗୋଟେ ଶଗଡ଼ର ଚକ ଅଛି, ତ ଦେଖିପାରୁଥିବେ। ବଢ଼ିଆ ମଜାରେ ଏଇଠି ଗୋଟେ ପୋଲ ତିଆରି କରାଯାଇଛି ବାଉଁଶର ସେପଟୁ ଯିବା ପାଇଁ। ସେପଟୁ ଗଲେ ଭାଙ୍ଗି ଭୁଙ୍ଗି ଯିବ, ଆମେ ଏପଟ ସାଇଡ଼୍ ବୁଲିକି ଯିବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ସେପଟ ସାଇଡ଼୍ ଗୋଟେ ଡଙ୍ଗାଟି ଅଛି। ବଢ଼ିଆ ଦେଖାଯାଉଛି ଜାଗାଟା। ଏଇଠି ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ସେପଟ ସାଇଡ଼୍ ଗଲେ ଗୋଟେ ଡଙ୍ଗାଟି ଅଛି, ସେ ଡଙ୍ଗା ଉପରେ ବସିକି ଫଟୋ ଉଠାଇ ପାରିବେ। ତ ଆପଣ ଯଦି ଆସୁଛନ୍ତି, ତାହେଲେ ସାଙ୍ଗରେ ଦୁଇ ଜଣ ଆସନ୍ତୁ, ଜଣେ ଫଟୋ ଉଠାଇବ, ଜଣେ ବସିକି ଫଟୋ ଉଠାଇବ। ବଢ଼ିଆ ଅଛି। ଏଇଠି ଦେଖନ୍ତୁ, ଗୋଟେ ଡଙ୍ଗା ଅଛି କାଠର, ତା ଭିତରେ ପାଣି ପଶିଗଲାଣି। ୟା ଉପରେ ବସିକି ଗୋଟେ ଫଟୋ ସୁଟ୍ କରିକି ଯାଇପାରିବେ। ଆଉ ଜାପାନିଜ୍ ଉଦ୍ୟାନ ଭିତରେ ମୁଁ ବି ବୁଲୁଛି। ଏସବୁ ବାଉଁଶର ସବୁ ଛୋଟ ଛୋଟ ପୋଲ ତିଆରି ହେଇଛି, ଦେଖନ୍ତୁ ସେପଟୁ ଯିବା ପାଇଁ। ବଢ଼ିଆ ଏଠି ଗଛଟେ ଅଛି, ତା ମଝିରେ ଯାଇକି ଫଟୋ ଉଠେଇବେ, ବଢ଼ିଆ ସୁନ୍ଦର ଦେଖାଯିବ। ଓ ଭାଇ, ବଢ଼ିଆ ଦେଖାଯାଉଛି ଜାଗାଟା। ସେପଟ ସାଇଡ଼୍ ସବୁ ବସିବା ପାଇଁ ଜାଗା ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଗୋଟେ ଝରଣାଟେ ବହିକି ଆସୁଛି, ବଢ଼ିଆ ସୁନ୍ଦର ଲାଗୁଛି। ସେଠି ଯେଉଁ ଗୋଟେ ବଡ଼ ପୋଲ ଥିଲା କାଠର, ଯେଉଁଠି ଫିଲ୍ମ ସୁଟିଂ ହୁଏ, ତ ଏପଟ ସାଇଡ଼୍ ଗୋଟେ ସେଇଭଳିଆ ଛୋଟର ଗୋଟେ କାଠ ପୋଲ ଅଛି। ତ ଆରି ଉପରେ ଚଢ଼ିଯିବା। ସେ ଆଗରେ ଦେଖନ୍ତୁ, ସେ ଗୋଟେ ପାଣି ବହିକି ଆସୁଛି ତଳକୁ। ବଢ଼ିଆ ପ୍ଲେସ୍ ହେଇଛି। ଏଇପଟ ସାଇଡ଼୍ ରାସ୍ତା ହେଇଛି ଉପରକୁ ଚଢ଼ିକି ଯିବା ପାଇଁ। ତ ଏପଟ ସାଇଡ଼୍ରେ ଆପଣ ଉପରକୁ ଚଢ଼ିକି ଯିବେ, ଆଉ ସେପଟ ସାଇଡ଼୍ରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଭିଉ ଦେଖନ୍ତୁ, ବଢ଼ିଆ ଭିଉ ଅଛି। ଆପଣ ଯଦି ନୂଆ ଆଲବମ୍ ସୁଟିଂ କରୁଛନ୍ତି କିମ୍ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଡ୍ୟାନ୍ସ ଚ୍ୟାନେଲ୍, ତେବେ ଏଇଠି ପଳେଇ ଆସନ୍ତୁ। ସବୁ ପ୍ରକାରର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମିଳିଯିବ। କ'ଣ ଦେଖାହେଉଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଏପଟ ସାଇଡ଼୍ ତଳକୁ ପଳେଇବା। ମୁଁ ଆସିଥିଲି 2ଟା 2:30 ଖଣ୍ଡେ ବେଳକୁ, ଆସିକି ବାଜିଲାଣି 5ଟା ପାଖାପାଖି। ଆଉ ଜଣାପଡ଼ୁନି, ଟାଇମ୍ ପଳେଇ ଯାଉଛି। ମାନେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖିବା ପାଇଁ ୟା ଭିତରେ, ଆପଣ ଟାଇମ୍ କେତେବେଳେ ପଳେଇବ ଜଣାପଡ଼ିବନି। ଏଇଟା ଗୋଟେ ପ୍ରଜାପତି ଗାର୍ଡ଼େନ୍ ଅଛି, ତ ସେଇଟା ବି ଗୋଟେ ବୁଲିକି ଯିବା। ବଢ଼ିଆ ଲାଗୁଛି ଆଜ୍ଞା। ସେ ଛୋଟ ପୋଲଟା ଥିଲା, ତାରି ଉପରେ ଚଢ଼ିକି ଯିବା। ଓ ସୁନ୍ଦର, ୱାଓ! ଜାପାନିଜ୍ ଗାର୍ଡ଼େନ୍ ଆସିକି ଦିଲ ଜାପାନିଜ୍ ଜାପାନିଜ୍ हो गया। ଏଇଟା ହେଉଛି ଆକ୍ଚୁଆଲି ପ୍ରଜାପତି ଗାର୍ଡ଼େନ୍। ହେଲେ ଲେଖା ହେଇଛି ବଟରଫ୍ଲାଏ ଗାର୍ଡ଼େନ୍।
ତ ସେ ଗାର୍ଡ଼େନ୍ ଭିତରକୁ ଦେଖିବା ପାଇଁ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ତ ଫାଷ୍ଟ ବାହାରୁ ଦେଖିଦେବା ଗାର୍ଡ଼େନଟାକୁ, ଆର ଉପରେ ଚଢ଼ିକି ଯିବା। ଭଲ ଭଲ ଭ୍ୟୁ ପଏଣ୍ଟ ସବୁ ବନା ହେଇଛି ଆରି ଭିତରେ। ଦେଖନ୍ତୁ, ଏତେ ଟାଇମ୍ ହେଲାଣି, ଟାଇମ୍ ଜଣାପଡ଼ୁନି। ଆପଣ ଯଦି ଆସୁଛନ୍ତି, ତେବେ ହାତରେ ଟାଇମ୍ ନେଇକି ଆସନ୍ତୁ, ଆପଣ ଏଟାକୁ ଭଲସେ ବୁଲି ପାରିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପ୍ରଜାପତି ଗାର୍ଡ଼େନ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପ୍ରଜାପତି ଆକାରର ହେଇଛି ଗାର୍ଡ଼େନଟା। ଆଉ ଏଇଠି ଦେଖନ୍ତୁ, ପ୍ରଜାପତିଙ୍କ ବିଷୟରେ ଗୋଟେ ମଜାଦାର ତଥ୍ୟ ଦିଆଯାଇଛି। ତ ଲେଖା ହେଇଛି, ଯଦି ସେମାନଙ୍କ ଶରୀର ତାପମାତ୍ରା 30 ଡିଗ୍ରୀ ସେଲସିୟସରୁ କମ୍ ହୁଏ, ତେବେ ପ୍ରଜାପତିମାନେ ଉଡ଼ିପାରିବେ ନାହିଁ। ଆଉ ଗୋଟେ ଏଇଠି ଗୋଟେ ଭଲ କଥା ଲେଖା ହେଇଛି, ସବୁଠାରୁ ଦ୍ରୁତତମ ପ୍ରଜାପତି 30 ମାଇଲ ପ୍ରତି ଘଣ୍ଟା ବେଗରେ ଉଡ଼ିପାରେ। ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ତଥ୍ୟ ଜାଣିବାକୁ ପାଇଲେ। ମଣିଷ ଜୀବନ ଜନ୍ମ ହେଇଛି ବୁଲିବା ପାଇଁ। ଯେତେବେଳେ ଟାଇମ୍ ମିଳୁଛି, ଆପଣମାନେ ବୁଲନ୍ତୁ। ବୁଲିଲେ ଆପଣ ବହୁତ କିଛି ଶିଖିବାକୁ ମିଳିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ପ୍ରଜାପତି ଗାର୍ଡ଼େନ୍। ଆପଣମାନେ ଯଦି ସେ ବାହାରେ ବାହାରେ ବୁଲିକି ପଳେଇ ଯାଉଛନ୍ତି, ତେବେ ଆପଣଙ୍କୁ ଗାଡ଼ି ଆଣିବାର କିଛି ଆବଶ୍ୟକତା ନାହିଁ। ଆପଣ ଯଦି ସବୁ ଜାଗା ଦେଖିବାର ଅଛି, ଭଲ ଭଲ ଜାଗା ଅଛି ଆରି ଭିତରେ, ଆପଣମାନଙ୍କୁ ଗାଡ଼ି ଆଣିବାକୁ ପଡ଼ିବ, ନହେଲେ ଆପଣ ଚାଲି ବୁଲି ପାରିବେନି। ଏଇଠି ଦେଖନ୍ତୁ, କେହି ଫଟୋ ଉଠାଇବାକୁ କେହି ନାହାନ୍ତି। ମୁଁ ଏଇଠି ବସି ଗୋଟେ ଫଟୋ ଉଠେଇଦେବେ କ୍ୟାମେରାରେ। କେମିତି ଲାଗୁଛି ଦେଖିଲେ? ଭଲ ଲାଗୁଛି? ସ୍ମାଇଲ୍। ତ ଏଇଟା ଥିଲା ଆମର ବଟରଫ୍ଲାଏ ଗାର୍ଡ଼େନ୍, ବହୁତ ସୁନ୍ଦର। ରାତିରେ ଲାଇଟ୍ ପଡ଼ିଲା ପରେ କେମିତି ଦେଖା ଜୟଦେବ ବାଟିକା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଝରଣା, ମେନ୍ ଝରଣା ଏଇଟା। ଜୟଦେବ ବାଟିକା ଭାଇ ମୋତେ ପସନ୍ଦ ଆସିଗଲା, ମାନେ ବଢ଼ିଆ ପ୍ଲେସ୍ ହେଇଛି। ରାତି 8ଟା ପର୍ଯ୍ୟନ୍ତ ଏଇଠି ବୁଲନ୍ତୁ, କେହି ଆପଣଙ୍କୁ ଡିଷ୍ଟର୍ବ କରିବା ନାହିଁ। ନଦୀ, ପାହାଡ଼, ଜଙ୍ଗଲ, ଝରଣା ସବୁ ଏନ୍ଜୟ କରିକି ଆ ଭିତରେ ଯାଆନ୍ତୁ। ତ ଆପଣ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.